ଷଷ୍ଠ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ସାହିତ୍ୟ କାଳଂଶରେ ସୁସ୍ୱାଗତ। ଆଜି ଆମେ ଦେଶପ୍ରେମୀ କଏଦୀର 2 ନମ୍ବରଠୁ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ବନ୍ଦୀ ନିଜ ଦେହରୁ ଜାମାଟି କାଢ଼ି ଦର୍ପଣ ଆଗରେ କାହିଁକି ଝୁଲେଇ ଦେଲେ? ନା, ଦର୍ପଣଟି ଏମିତି ଭାବରେ ଲାଗିଥିଲା, ବନ୍ଦୀ ଭିତରେ ଯାହା କରୁଥାଏ ବାହାରେ ଥିବା ସେଣ୍ଟ୍ରି ବା ସୈନିକ ଦେଖିପାରୁଥିଲା। ତେଣୁ ବନ୍ଦୀ କ'ଣ କରିବେ ସେ କଥା ଯେମିତି ସୈନିକ ନ ଜାଣିପାରୁ, ସେଥିପାଇଁ ସେ ଜାମାଟି କାଢ଼ି ଦର୍ପଣ ଆଗରେ ଝୁଲେଇ ଦେଲେ। କେଉଁ ଉଦ୍ଦେଶ୍ୟରେ ସାବରକର ଜାହାଜରୁ ସମୁଦ୍ରକୁ ଡେଇଁ ପଡ଼ିଥିଲେ? ନା, ସାବରକର ଜାହାଜରୁ ପଳାଇ ଯାଇ ପୁଣି ଥରେ ଦେଶ ପାଇଁ ବିପ୍ଳବ କରିବେ, ସେ ଉଦ୍ଦେଶ୍ୟରେ ସେ ସମୁଦ୍ରକୁ ଡେଇଁ ପଡ଼ିଥିଲେ। ମିତ୍ରମେଳାର ସଦସ୍ୟମାନେ ଭିକ୍ଟୋରିଆଙ୍କ ମୃତ୍ୟୁରେ ଶୋକ ଦିବସ ପାଳନ କଲେ ନାହିଁ କାହିଁକି? ନା, ଭିକ୍ଟୋରିଆ ଥିଲେ ଶତ୍ରୁ ଦେଶର ରାଣୀ, ତେଣୁ ତାଙ୍କର ମୃତ୍ୟୁରେ ମିତ୍ରମେଳାର ସଦସ୍ୟମାନେ ଶୋକ ଦିବସ ପାଳନ କଲେ ନାହିଁ। ସାବରକର କେଉଁ କାରଣରୁ ଆଣ୍ଡାମାନକୁ ପଠାଇଥିଲା? ଏକରେ ରାଜନୈତିକ ଅପରାଧରେ ବନ୍ଦୀ କରାଯାଇଥିଲା, ପୁଣି ଜାହାଜରୁ ଆଉ ଥରେ ପଳାତକ ହୋଇଯିବା କାରଣରୁ ତାର କଠୋର ଦଣ୍ଡ ସ୍ୱରୂପ ତାଙ୍କୁ କଳାପାଣି ଆଣ୍ଡାମାନକୁ ପଠାଯାଇଥିଲା। ଆଣ୍ଡାମାନରେ କଏଦୀମାନଙ୍କୁ କିପରି ଦଣ୍ଡ ଭୋଗ କରିବାକୁ ପଡ଼ୁଥିଲା? ଆଣ୍ଡାମାନରେ କଏଦୀମାନଙ୍କୁ ବଳଦ ପରି ତେଲ ପୋଡ଼ିବା ଘଣା କାର୍ଯ୍ୟରେ ନିୟୋଜିତ କରାହେଉଥିଲା। ପାଣି କମ୍ ଦିଆହେଉଥିଲା, ପାଣି ପାଇଁ ଅଧିକ ହେଲେ ତାଙ୍କୁ ଦଣ୍ଡ ମଧ୍ୟ ଦିଆହେଉଥିଲା। ଜେଲ୍ ଯିବାର ଗୌରବର କଥା ବୋଲି ସାବରକର କାହିଁକି କହିଥିଲେ? ନା, ଦେଶମାତୃକା ପାଇଁ ଜେଲ୍ ଯିବା, ଦେଶମାତୃକାର ପରାଧୀନତାର ଶୃଙ୍ଖଳକୁ ଚୂର୍ଣ୍ଣ କରିବା ପାଇଁ ଜେଲ୍ ଯିବାକୁ ଗୌରବର କଥା ବୋଲି ସାବରକର କହିଥିଲେ। ଶେଷ ଜୀବନରେ ମଧ୍ୟ ସାବରକରଙ୍କୁ ଆଉ ଥରେ କାହିଁକି ଦଣ୍ଡଭୋଗ କରିବାକୁ ପଡ଼ିଲା? ଶେଷ ଜୀବନରେ ସେ ପାଦରେ ଚାଲି ଚାଲି ଲୋକଙ୍କୁ ସଶସ୍ତ୍ର ସଂଗ୍ରାମ କରିବା ପାଇଁ ମତ ଥିବାରୁ ତାଙ୍କୁ ପୁଣି ଥରେ କାରାଦଣ୍ଡ ଭୋଗିବାକୁ ପଡ଼ିଲା। ସ୍ୱାଧୀନତା ପରେ ଭାରତ ଦୁଇ ଭାଗ ହେବାରୁ କେଉଁ ନୂତନ ଦେଶଟି ସୃଷ୍ଟି ହେଲା? ନୂତନ ଦେଶଟି ପାକିସ୍ତାନ ନାମରେ ସୃଷ୍ଟି ହେଲା। ତେଣୁ ଏଇ 2 ନମ୍ବର କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।